ରୁମ୍ର ହାଲତ ଆଉ କିଛି ନାହିଁ, ପୁରା ଖତରନାକ ରଖିଛନ୍ତି ସବୁ ଯାକ। ମା ପିଲା ତିନିଟା ପୁରା ବେଡ଼୍, ବାଥରୁମ୍ କିଛି ନାହିଁ ହାଲତ। ଠିକ୍ ଅଛି, ଯାହା ହେଲା ତ ହେଇଗଲା। ଲାଷ୍ଟ ଦିନଟା ଆଜି ଯାଉଛି ବୁଲିବା ପାଇଁ ବାହାରକୁ ଟିକେ, ହୋଟେଲ କ'ଣ ଟିକେ ଯାଇକି ଫଟୋ ସୁଟ୍ ବଗେରା କରିଦେଇକି ପଳେଇ ଆସିବୁ। ମିଶିବା ଫଟୋ ସୁଟ୍ ପାଖରେ। ଏଇଟା ହେଉଛି ରେଜେନ୍ସି କ୍ଲବ୍, କେତେ ବଢ଼ିଆ ହେଇଛି ଦେଖ। ଏଇଟା ହେଉଛି ଏଣ୍ଟର ହେଲୋ, ଏଇଟା ରିସେପସନ୍। ସିଟିଂ ଏରିଆ ଅଛି, ମତଲବ ପାଖାପାଖି 20-30 ପ୍ୟାକ୍ସ ପର୍ଯ୍ୟନ୍ତ। ଏଇଠି ବୋଧେ ଲାଇଭ୍ ସେକ୍ସନ୍ ଲାଗୁଛି ଇଭିନିଂ ଅର୍ ମର୍ଣ୍ଣିଂରେ, ଇଭିନିଂରେ ବୋଧେ ଲାଗୁଥିବ। ଇଏ ଦେଖ, ଲାଗିଛି ଆମର ସଫ୍ଟ ଡ୍ରିଙ୍କର ବେଭରେଜ୍ ଆଇଟମ୍ସ ବଗେରା ସବୁ ଲାଗିଛି, କଫି, ଟି। ଏଇଟା ଗୋଟେ ସିଟିଂ ଏରିଆ, ଏଇଟା ଗୋଟେ ସିଟିଂ ଏରିଆ। ରେଜେନ୍ସି କ୍ଲବ୍ଟା ମସ୍ତ ହେଇଛି, ଲେକିନ୍ ମସ୍ତି କରୁଛନ୍ତି ଏଠି। ଏଇଠି ଟିକେ ଫଟୋ ସୁଟ୍ ବଗେରା କରିଦେଇକି ଯେଉଁ କିଡ୍ସ ଏରିଆକୁ, କିଡ୍ସ ଏରିଆ ଗୋଟେ ଅଛି ପିଲାମାନଙ୍କର ଖେଳିବା ପାଇଁ ବୋଲିକି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମା ପୁଅ ବୁଲୁଛନ୍ତି ସେଠି, ମୁଁ ବି ଅଛି ଏଠି ବୁଲୁଛି। ହାଏ ବେଟା। ସାନ ଆମର ଯେତେବେଳେ ଖାଲି କୁଆଡ଼େ ଆଇଲା ବେଳୁ ଘରେ ଖାଲି ଖେଳ ବୁଲ କରିବ। ମସ୍ତ ହେଇଛି ରେଜେନ୍ସି କ୍ଲବ୍ଟା, ଲେକିନ୍ ମୋତେ ପସନ୍ଦ ଆସିଲା। ଦେଖ, ଏପଟେ ଏକ୍ଜିଟ୍ କରିବ ବାଲକୋନି ବଗେରା ପାଇଁ। ଏ ଦୁଇଟା ବୋଧେ ୱାସରୁମ୍। ୱାଓ, ଦେଖନ୍ତୁ ଏଇଠି ବି ଦୁଇଟା ଲିଫ୍ଟ ଅଛି। ସିଟିଂ ଆରେଞ୍ଜମେଣ୍ଟ ଦେଖୁଛନ୍ତି ତ କୋଉ ଭଳିଆ ହେଇଛି। ୱାଓ, ଆଉଟଡୋରରେ ବି ସିଟିଂ ଆରେଞ୍ଜମେଣ୍ଟ ଭଲ ଅଛି ଏଠି। ଦେଖନ୍ତୁ, ପାର୍ଟି ବଗେରା ପାଇଁ ବୋଧେ, ପାର୍ଟି ବଗେରା ପାଇଁ ଆଉଟଡୋର ଏଇଟା ସିଟିଂ ଆରେଞ୍ଜମେଣ୍ଟ ମସ୍ତ ହେଇଛି ଦେଖ। ରେଜେନ୍ସି କ୍ଲବ୍, ହାୟାତ ରେଜେନ୍ସି ପୁଣେରେ ରେଜେନ୍ସି କ୍ଲବ୍ର ଆଉଟଡୋରଟା ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାର୍ବଲ। ଏଇଟା ବୋଧେ ଫାଉଣ୍ଟନଟା ପ୍ରେଜେଣ୍ଟ ବନ୍ଦ ଅଛି, ଲାଇଟ୍ ବଗେରା ସବୁ ଟେଷ୍ଟିଂ ବଗେରା ଚାଲିଛି। ଏଇଟା ବୋଧେ ଲାଇଭ୍ ବାର୍ ବଗେରା ହେଇଥାଇପାରେ। ଛୋଟିଆ କିଚେନ୍ଟି ସେଇଠି ବି ଅଛି, କାମ ବଗେରା ଚାଲିଛି ବୋଧେ ମେଣ୍ଟେନାନ୍ସର। ଚାଲନ୍ତୁ ଯିବା, କିଛି ଫଟୋ ସୁଟ୍ ବଗେରା କରିଦେବା। ମାନେ କହିବେ ଆପଣଙ୍କୁ କେମିତି ଲାଗିଲା ରେଜେନ୍ସି କ୍ଲବ୍ଟା କମେଣ୍ଟରେ। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଥରେ କହିବେ। ଆଉ ଧର କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ବଗେରା ଦରକାର ହେଲେ କହିବେ ପୂର୍ବରୁ। ମା ବେଟା ଦେଖ ସେଇଟା ଅଛନ୍ତି ଆମର। କିଛି ଫଟୋ ସୁଟ୍ ବଗେରା କରିଦେଇକି ପଳେଇବା। ଏବେ କିଡ୍ ଜୋନ୍ ଯିବା ପାଇଁ ଆସୁ ଆପାର୍ଟମେଣ୍ଟ ସାଇଡ଼୍କୁ। ଏଇଟା କିଡ୍ ଜୋନ୍ ଆମର ସେ ରେଗୁଲାର ରୁମ୍ ସାଇଡ଼୍ରେ ନାହିଁ ନା, ତ ଆପାର୍ଟମେଣ୍ଟ ସାଇଡ଼୍ରେ ମୋର କିଡ୍ ଜୋନ୍ ଅଛି। କିଡ୍ ଜୋନ୍କୁ ଯାଉଛି ଏବେ। ଆପାର୍ଟମେଣ୍ଟ ସାଇଡ଼୍ରେ ଥାର୍ଡ଼ ଫ୍ଲୋର୍ରେ କିଡ୍ ଜୋନ୍ ଅଛି। ସେଠି କ'ଣ ହେଲା, କାମ କାର୍ଡ଼ କାମ କରୁନଥିଲା, ତ ପୁଣି କାର୍ଡ଼ ପ୍ରୋଗ୍ରାମିଂ କରିବାକୁ ଯାଇଥିଲି। କାର୍ଡ଼ ପ୍ରୋଗ୍ରାମିଂ କରିକି ନେଇକି ଆସିଲି। ଯିବା ଏବେ। ଛୋଟ ଛୁଆ ଭଳିଆ ହେଉଛି ଆମର ମା ପୁଅଟା ଅଛନ୍ତି। ହାଇ ବେବି, ହାଇ ବୋଲ, ହାଇ ବୋଲ, ହାଇ ବୋଲ। ଏଇଟା ଆପାର୍ଟମେଣ୍ଟ ସାଇଡ଼୍ର ଭ୍ୟୁଟା, ଆପାର୍ଟମେଣ୍ଟ ସାଇଡ଼୍ର ରୁମ୍ର କରିଡ଼ର ଏଇଟା କେତେ ସୁନ୍ଦର ହେଇଛି ଦେଖ। ବଡ଼ ପାଗଳ ଦେଖ କେମିତି ମସ୍ତି କରୁଛି। ମା ପୁଅ ଆସିଛନ୍ତି, ମୁଁ ବି ତାଙ୍କ ସହିତ ଯାଉଛି। କିଡ୍ ଜୋନ୍ ଦେଖିବା। କିଡ୍ ଜୋନ୍ଟା ଏଇଟା। ଆକ୍ଚୁଆଲି କ'ଣ କରନ୍ତି, କିଡ୍ ଜୋନ୍କୁ ଗୋଟେ ରୁମ୍ରେ ଡିଭାଇଡ଼ କରିକି ସେମାନେ କିଡ୍ ଜୋନ୍ ବନେଇ ଦେଇଛନ୍ତି। ଦେଖନ୍ତୁ, କିଡ୍ ଜୋନ୍ ବି ସେଇଭଳିଆ ସିଷ୍ଟମ୍, ସେମ୍ ରୁମ୍ ସିଷ୍ଟମ୍ ଭଳିଆ କାର୍ଡ଼ ଲଗେଇକି ଲାଇଟ୍ ଅନ୍ କରିକି ଯିବାକୁ ବି। କିଡ୍ ଜୋନ୍ରେ ଗୋଟେ ବେଡ୍, ଟେବୁଲ୍ ଟେନିସ୍ ଅଛି, ଟି ଟି ଟି। ଏଇଟା ଗୋଟେ ପୁରା ଅଳିଆ କରି ରଖିଛନ୍ତି ରୁମ୍କୁ। କ'ଣ ଖେଳିବେ ଏଠି ପିଲାମାନେ? ଏଇଟା କ୍ୟାରମ୍ ବୋର୍ଡ଼, ଟିଭି ଗୋଟେ ଲାଗିଛି ଏଠି।
कैरम बोर्ड मेरे को बहुत पसंद।
ଏ ଗେମ୍କୁ କ'ଣ କହୁଛନ୍ତି ମୁଁ ତ ଜାଣିନି। क्या गेम है? इसका नाम क्या है बेटा?
हाँ?
गेम का नाम पता है?
Football game.
नहीं है, और कुछ गेम है ये, पता नहीं। बेटा, खेलोगे? वो मस्ती କରୁଛି ରେ ବାବା ଏଇଟା। ରଖିଦେ, ରଖିଦେ। ଏ ଦିବ୍ୟୁ, ଲୁକ୍ ଏଟ୍ here. ପୁଅ କିଡ୍ସ ଜୋନ୍ରେ ବହୁତ ମସ୍ତି କରୁଛି। ଦେଖ, ପୁଅ କେତେ ମସ୍ତି କରୁଛି, ଦେଖିଲେ ନା? नहीं मार पा रहा।
मैं अभी टच किया था, मैं टच कर रहा था।
देख, ऐसे करके नहीं मार पा रहे।
नहीं मार पा रहा हूँ। नहीं तो बैडमिंटन खेले।
बैडमिंटन नहीं होगा। इधर इधर, हाँ।
अरे, तू कितना हाई।
हाँ, इतना नहीं मारना ना।
बैडमिंटन खेले।
देखा, मेरा कैसा लग रहा है? मार। ओ, तुमको ऐसे खेलना नहीं आता है। ମା ପୁଅ ଢଳି ପଡୁଛି ରେ ବେଟା। ए ये बेटा गिर गया मेरा। ହଁ, ଆସ ଆସ ଆସ, କର। ଆମର କେ ଦେଖ, ସାନ ପୁଅ କେତେ ଖୁସି ହବ ଦେଖ। ଆରେ ରେ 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 ରେ, ଖସରା ଯିବ। ଦେଖ ଦେଖ, ଧୀରେ ଧୀରେ, दरवाजा को ଧୀରେ ଛାଡ଼, ଧୀରେ ଛାଡ଼, ଧୀରେ ଛାଡ଼, ଧୀରେ ଛାଡ଼ ସେଠୁ। ଦେଖ, ସାନକୁ ତ ବଡ଼ ହେଲାଣି ସେ, ବଡ଼ ଆମର ସାନ ପିଲାଟା ହେଉଛି। ଦେଖ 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 ଦେଖ, ରେ ରେ। ବଡ଼ ତ ସେ ତା ସହିତ ସେ ଖେଳୁଛି। ଆମ ସାନକୁ ଦେଖ ନା ନା, ଦେଖ ଦେଖ, ପେଣ୍ଟ ପୁରା ଗନ୍ଦା କରିକି ଦେଖ ଦେଖ। ରହ। ମସ୍ତି କରୁଛନ୍ତି, ଦେଖ କେତେ ମସ୍ତି କରୁଛନ୍ତି। ଦୋଳି ଖେଳୁଛନ୍ତି ପାର୍କରେ, କିଡ୍ ଜୋନ୍ ଏରିଆରେ। ହଁ, ରେସିଡେନ୍ସି ସାଇ ସରିଗଲା ପୁରା ବୁଲାବୁଲି ଆଉ କିଛି। ଏବେ ମେନ୍ ପୋର୍ଚ ପାଖରେ ଟିକେ ବୁଲାବୁଲି କରିଦେଇକି ରୁମ୍ ଯାଇକି ପୁଣି ଟିକେ ଫ୍ରେଶ୍ ଅପ୍ ହେଇକି ଆଉ ପୁଅ ପାଇଁ କ୍ଷୀର ଗୁଣ୍ଡ ଆଣିବାକୁ ଯିବୁ, ମିଲ୍କ ପାଉଡ଼ର। ମେନ୍ ପୋର୍ଚର ୱାଟର ବଡ଼ି ଭ୍ୟୁଟା ଏଇଟା ଦେଖ। ୱାଟର ବଡ଼ିର ମେଣ୍ଟେନାନ୍ସ ବଗେରା ଚାଲିଛି ବୋଧେ, ସେଥିପାଇଁ ସଟ୍ଡାଉନ୍ ଅଛି। ଠିକ୍ ଅଛି, ଚାଲ ରୁମ୍। ଏଇଟା ଲବିର ଭ୍ୟୁଟା ସୁନ୍ଦର ହେଇଥିବ, କେତେ ସୁନ୍ଦର। ସେପଟେ ଯିବା ରେଷ୍ଟୁରାଣ୍ଟ ରାସ୍ତାଟା ସେଇଟା। ଏଟା ଏସ୍କାଲେଟର, ଉପରୁ ଚଢ଼ିକି ସ୍ପା ହେଇକି ଫାର୍ଷ୍ଟ ଫ୍ଲୋରରୁ ଉପରକୁ ଯିବା ପାଇଁ ବୋଲି। ବୁଲାବୁଲି ସରିଲା, ହୋଟେଲ ବୁଲାବୁଲି ସରିଲା। ଆଜି ଲାଷ୍ଟ ଦିନଟା, ବୁଲାବୁଲି ସରିଲା। କିଡ୍ ଜୋନ୍ ଗଲୁ, ରେସିଡେନ୍ସି ଗଲୁ, ୱାଟର ଫାଉଣ୍ଟେନ୍ ବଗେରା ଗଲୁ, ମେନ୍ ପୋର୍ଚ ବୁଲିଦେଲୁ, ବଲ୍ ରୁମ୍, ସ୍ପା ସବୁ ବୁଲାବୁଲି ସରିଲା। ଏବେ ରୁମ୍କୁ ରିଟର୍ନ। ଆହୁରି ବୁଲିଥାନ୍ତୁ ଯେ ପୁଅକୁ ଭୋକ ଲାଗିଲା, ସାନ ପୁଅକୁ ଧରି ପଳେଇ ଆସିଲୁ। ଯାଉଛୁ ରୁମ୍କୁ ଯିବୁ, ତାକୁ ଟିକେ ପିଆ ପିଇ କ'ଣ କରିକି ମାର୍କେଟଟା ଟିକେ ବାହାରିବୁ। କିଛି ନୁହଁ, ମାର୍କେଟରେ କିଛି କିଣାକିଣି ନାହିଁ, ଖାଲି ଟିକେ ପୁଅର କ୍ଷୀର ବଗେରା ସରି ସେଇଟା ଟିକେ ଆଣିବୁ, ସ୍ନାକ୍ସ ବଗେରା ଟିକେ କିଛି ଆଣିବୁ ଖାଇବା ପାଇଁ ବାସ୍। ତା ପୂର୍ବରୁ ରୁମ୍ର ଛୋଟିଆ ଟୁର୍ ଗୋଟେ ଦେଉଛି, A to Z try କରିବି ମ୍ୟାକ୍ସିମମ୍ ଦେବା ପାଇଁ ବୋଲିକି, ଦେଖିବା। ରୁମ୍ ଭିତରକୁ ଯିବା ପାଇଁ ଆକ୍ସେସ୍ କଲି। ଆକ୍ସେସ୍ କଲା ପରେ କିଛି ନୁହଁ, ଜଷ୍ଟ ଇନସର୍ଟ କଲି କାର୍ଡ଼, ଟୋଟାଲ୍ ଲାଇଟ୍ ବଗେରା ଅନ୍ ହେଇଯିବ। ଅନ୍ ହେଲା ମାନେ ଜଷ୍ଟ ଏଇଟା ହେଉଛି ଏଣ୍ଟ୍ରାନ୍ସ ଏରିଆ। କାରଣ ମୁଁ 2-3 ଦିନ ଅଛି ତ ରୁମ୍ ଟିକେ ଅସନା ରହିବ, ଚଳାଇ ନେବେ।
ଛୋଟିଆ ମିନି ବାର୍ଟେ ଅଛି। ମିନି ବାର୍ର ଯେଉଁ ରିକ୍ୱାରମେଣ୍ଟ ଥାଏ କି ଯାହା ବି ଥାଏ ସେମାନେ ସ୍ନାକ୍ସ ବଗେରା ସବୁ, ଏଇଟା କିଛି ବି କମ୍ପ୍ଲିମେଣ୍ଟାରୀ ନୁହଁ, ଏଇଟା ପୁରା ସବୁ ଇଏ ଥାଏ। ଏଇଟା ଦୁଇଟା ଚାରିଟା କାଚ ଗ୍ଲାସ୍ ଅଛି ପାଣି ଫାଣି ପିଇବା ପାଇଁ, ମଗ୍, ୱାଟର୍। ହଁ, ମୋର ସେ ଜିନିଷ ଗୁଡ଼ା। ଟି କେଟଲ୍ ଗୋଟେ ଅଛି ଛୋଟିଆଟେ, ଲଗେଜ୍ ରାକ୍ ଗୋଟେ ଅଛି, TV, study table, telephone ଡିଜିଟାଲର, Windows, study ପାଇଁ ଚେୟାର, ଆମର ଟି କଫି ପାଇଁ ଗୋଟେ ଚେୟାର, ସୋଫା ଗୋଟେ ଲାଗିଛି, ପୁଅ ବସିଛି ସେଠିରେ, ଷ୍ଟାଣ୍ଡିଂ ଲ୍ୟାମ୍ପ। ନର୍ମାଲି ଏଠି ଆମର ସୁଇଚ୍ ସକେଟ୍ ବଗେରା ଯେମିତି ଥାଏ ସେମିତି ରେଗୁଲାର, ସେଗୁଟା କିଛି ଖାସ୍ ନାହିଁ ଏଥିରେ କି କ'ଣ ଦେଖିବା ପାଇଁ ବୋଲିକି। ମୁଁ ଟ୍ୱିନ୍ ବେଡ଼୍ ନେଇଥିଲି, ସେଥିପାଇଁ ଟ୍ୱିନ୍ ବେଡ଼୍ ଆପଣଙ୍କୁ ଦେଖନ୍ତୁ। ଗୋଟେ ଡକ୍ ଷ୍ଟେସନ୍ ଅଛି ଛୋଟିଆଟେ। ବାଥରୁମ୍ ଯିବା ପାଇଁ ଦୁଇଟା ରାସ୍ତା ଅଛି, ଗୋଟେ ବେଡ଼୍ ପାଖରୁ ଆସିହେବ, ଆଇଦର ତୁମ ଭେଷ୍ଟିବୁଲ୍ ଏରିଆଠୁ ବି ତୁମେ ଯାଇହେବ। ଭେଷ୍ଟିବୁଲ୍ ଏରିଆ ପାଖରେ ଗୋଟେ ଉଡ଼ନ୍ ଡୋର୍ ଅଛି, ଉଡ଼ନ୍ ସ୍ଲାଇଡ଼ିଂ ଡୋର୍ ଗୋଟେ ଅଛି। ଏଇଟା ହେଇଗଲା WC। WC ପାଖରେ ଦୁଇଟା ସୁଇଚ୍ ଅଛି ତୁମର, lighting switch, telephone, normal just regular ଯେମିତି ଥାଏ ହୋଟେଲ ବଗେରାରେ ସେଇଠି ଅଛି। ସାୱାର ଏରିଆରେ ହ୍ୟାଣ୍ଡ ସାୱାର ନାହିଁ, ହେଡ଼୍ ସାୱାର ଅଛି ଏଇଟା। କାହିଁକିନା ହ୍ୟାଣ୍ଡ ସାୱାରଟା ତ ମୁଁ କାହିଁକି ଭିତରେ ଦେଇନି, ମତଲବ ଏଇଟା ଟବ୍ ରୁମ୍ଟା ତ ଟବ୍ ଅଛି, ଟବ୍ ପାଖରେ ତୁମକୁ ହ୍ୟାଣ୍ଡ ସାୱାର ଅଛି, ହ୍ୟାଣ୍ଡ ସାୱାର ପ୍ଲସ୍ ଟବ୍କୁ ଫିଲିଂ ପାଇଁ ଗୋଟେ ଲାଇନ୍ ଦେଇଛି। ଭ୍ୟାନିଟି ଏରିଆ ପାଖରେ ବି ସେମ୍ ତୁମକୁ ଦୁଇଟା ଲାଇଟ୍ ମିଳିଯିବ ମେକଅପ୍ ପାଇଁ ବଗେରା। ଭ୍ୟାନିଟି ମିରର ଦେଖିପାରୁଥିବେ କେତେ ବଡ଼ଟେ। ତାପରେ ଛୋଟିଆ ମୋଟିଆ ଆମର ମୋର ଯେଉଁ ରେଗୁଲାର ୟୁଜ୍ ପାଇଁ ସବୁ ଅଛି। ଏଇଟା ହେଉଛି ସିଙ୍କଟା। ଆଉ ତୁମକୁ ଯେମିତି କହିଲି, ଭ୍ୟାନିଟି ଏରିଆରେ ତୁମ ବେଡ଼ରୁମ୍ରୁ ବି ଭିତରକୁ ଆସିହେବ। ଏଇଟା ହେଉଛି ବେଡ଼ରୁମ୍ ପାଖରୁ ସ୍ଲାଇଡ଼ିଂ ଡୋର୍ ଗୋଟେ ଅଛି। ନର୍ମାଲି ସେଭର ସକେଟ୍ ସେଇଠି ଗୋଟେ ଅଛି, ଦୁଇଟା ସୁଇଚ୍ ରହିଲା, ସୁଇଚେସ୍ ରହିଲା। ଏଇଟା ହେଇଗଲା ଆମର ୱାର୍ଡ଼ରୋବ୍ ଏରିଆ। ୱାର୍ଡ଼ରୋବ୍ ପାଖରେ ତୁମର ଗୋଟେ ସେଫ୍ ଲକର୍, ହଁ, emergency torch light, iron box ସବୁ ଅଛି ଏଠି। ଯେମିତି ତୁମ ରେଗୁଲାର ରୁମ୍ରେ ଗୋଟେ ମିଳିବା ଦରକାର ଗେଷ୍ଟ ରୁମ୍ରେ, ଏ ଯେ ଫାଇଭ୍ ଷ୍ଟାର୍ ହୋଟେଲ୍ ପୁରା ଭଳିଆ ସବୁ ଏଥିରେ କିଛି ଅଛି, କିଛି କମି ନାହିଁ ଏଠି। ଆଉ ଏଇଠି ରହିଲା ଆମର room outside view. Room outside view ତ ଦେଖିଲେ ଜଷ୍ଟ ଯେମିତି ଦେଖିପାରିବେ, ମେନ୍ ପୋର୍ଚ, ୱାଟର ବଡ଼ି ଫାଉଣ୍ଟେନ୍, ଏଇଟା ମୋତେ ଭିଜିବଲ୍ ହେଉଛି। ଏଇଟା କମ୍ବାଇଣ୍ଡ, ଏଇ ଯେଉଁ ର୍ୟାମ୍ପ ଏରିଆଟା ଅଛି, କମ୍ବାଇଣ୍ଡ ଆପାର୍ଟମେଣ୍ଟକୁ ଆମର ରେଗୁଲାର ରୁମ୍କୁ କମ୍ବାଇଣ୍ଡ କରେ ସେଇଟା। ଆଜି ସନ୍ଧ୍ୟାବେଳେ ବାହାରୁ ପଳେଇଥିଲୁ, 5ଟା 5:30 ବେଳକୁ ବାହାରିକି ପଳେଇଥିଲୁ। ଆଜି ଟିକେ କିଣାକିଣି କଲୁ, ମତଲବ କିଛି ନୁହଁ, ପୁଅ ପାଇଁ ଟିକେ ଡ୍ରେସ୍ ହଳେ କିଣିଲୁ, ଆର କ୍ଷୀର ଗୋଟେ ସରିଯାଇଥିଲା, କ୍ଷୀର ଗୋଟେ ଟିକେ ଆଣିଲୁ। ବର୍ତ୍ତମାନ ରୁମ୍କୁ ରିଟର୍ନ ଯାଉଛୁ। ଆଉ ଟିକେ ଖାଇବା ପାଇଁ ସ୍ନାକ୍ସ ଟାଇପ୍ ଆଣିଲୁ କାଲିକି ଟ୍ରେନରେ ଖାଇବା ପାଇଁ ବୋଲିକି। କିଛି ଆଉ ବେଶୀ ଖାସ୍ କିଣାକିଣି କଲୁ। ସେଇ ଟାଇମ୍ରେ ପୁଅ ଶୋଇପଡ଼ିଲା। ଜଷ୍ଟ ହୋଟେଲକୁ ଆସିଗଲୁ, ପହଞ୍ଚିଗଲୁ। ହଁ, ଯିବ ହୋଟେଲ ଯାଇକି ଫାଷ୍ଟ ରୁମ୍ ଯାଇକି ଫାଷ୍ଟ ପ୍ୟାକିଂ ବଗେରା କରିଦେବୁ। ମୁଁ ଫାଷ୍ଟ ଆକ୍ସେସ୍ କାମ କରୁନାହିଁ ରୁମ୍ରେ। ଠିକ୍ ଅଛି, ଯିବା ପୁଣି ଲବିକୁ, ଆକ୍ସେସ୍ ବନେଇକି ଆସିବା। ବୋଧେ ଟାଇମ୍ ହେଇଗଲା କି କ'ଣ, ସେଥିପାଇଁ କାମ କରୁନାହିଁ। ଯାଇକି ପୁଣି ବନେଇକି କାର୍ଡ଼ ଆସୁଛି। ନୂଆ କାର୍ଡ଼ ବନେଇଦେଲି। ଚାଲନ୍ତୁ ଦେଖିବା, ରୁମ୍ ଖୋଲିକି ଯିବା, ପ୍ୟାକିଂ ବଗେରା ଫାଷ୍ଟ କରିବା, କାରଣ କାଲି ସକାଳୁ ଜଲ୍ଦି ବାହାରିବାର ଅଛି ବ୍ରେକଫାଷ୍ଟ କରିକି। ଦେଖ ପୁଅକୁ ଏତେ ଚନ୍ଦ୍ରା ଆସିକି ଲିଫ୍ଟ ପାଖରେ ଜଗିଛନ୍ତି। ଚାଲନ୍ତୁ ଯିବା, ରୁମ୍ ଖୋଲିକି ପ୍ରବେଶ କରିବା। ଦେଖନ୍ତୁ, ଗୁଡ୍ ଜବ୍, ଫାଇନାଲି ରୁମ୍କୁ ଆସିଗଲୁ। ଆଜି ଡିନର୍ ବଗେରା ତ ବାହାର ହେଇଗଲା, ଆଉ ଯେଉଁ ଡିନର୍ କରିବାର ବି ନାହିଁ। ଜଷ୍ଟ ପ୍ୟାକିଂ ବଗେରା କରିକି, ପ୍ରିପାରେସନ୍ କରିକି ଟିକେ ରେଷ୍ଟ କରିବୁ। କାଲି ସକାଳୁ ଟିକେ ଜଲ୍ଦି ଉଠିକି ବାହାରିବୁ ଷ୍ଟେସନ୍ ପାଇଁ ବ୍ରେକଫାଷ୍ଟ ସରିଲା ପରେ। See you, will see you tomorrow morning. ଏଇଆ ଥିଲା ସପିଂ, ଯେଉଁଟାକି ପୁଅର କ୍ଷୀର ଟିକେ, ସୋୟା ଷ୍ଟିକ୍ ବଗେରା ଟିକେ, ପୁଅ ପାଇଁ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ, ଗୋଟେ ଥର୍ମୋଫ୍ଲାସ୍କ କାଲି ଗରମ ପାଣି ନେବା ପାଇଁ ପୁଅ ପାଇଁରେ, ଆଉ କିଛି ସୁପ୍ ଯେଉଁକି ଟ୍ରେନରେ ପିଇବା ପାଇଁ ବୋଲିକି। ଏତିକି ଥିଲା ଆଜି କିଣା ସପିଂ।